ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ। ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନରେ ରେଢ଼ାଖୋଲ ବ୍ଲକ ଭର୍ତ୍ତାପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଆରତୀ ସାହୁ, ସମିତି ସଭ୍ୟ ଦିବାକର ପ୍ରଧାନ ଓ ଚୁଡ଼ାପୁଡ଼ୁଗ ଗ୍ରାମର 8 ନମ୍ବର ୱାର୍ଡ ମେମ୍ବର ବାମନ ଚାଲ ଏବଂ ଅନ୍ୟ ୱାର୍ଡ ମେମ୍ବରମାନଙ୍କୁ ଅଭିନନ୍ଦନ ଜଣାଇଥିଲେ ଭର୍ତ୍ତାପୁର ଗ୍ରାମ ପଞ୍ଚାୟତବାସୀ ଏବଂ ଯୁବ ସମାଜସେବୀ ଓଏମ୍ସି ସଂଗଠନର ଆବାହକ ଶ୍ରୀରାମ କର୍ଣ୍ଣ। ନିର୍ବାଚନରେ କିଏ ଜିତେ, କିଏ ହାରେ, ଏଥିରେ ଆମେ ଦୁଃଖିତ ନାହୁଁ। ସମାଜ ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିବା, ଲୋକମାନଙ୍କ ସେବା କରିବା ପାଇଁ ପ୍ରୟାସ। ଭର୍ତ୍ତାପୁର ଅଞ୍ଚଳର ବିକାଶ ପାଇଁ, ଲୋକମାନଙ୍କର ସେବା କରିବା ପାଇଁ ଯେଉଁ ଜନମତ ଦେଉଛନ୍ତି, ତାଙ୍କୁ ପାଳନ କରିବା ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି। ଭର୍ତ୍ତାପୁର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନେ ଯେଉଁମାନେ ଏତେ ଭଲ ପାଇବା ଦେଇଛନ୍ତି, ସେମାନଙ୍କ ପାଖରେ କୃତଜ୍ଞ ବୋଲି ମତପ୍ରକାଶ କରିଛନ୍ତି ଭର୍ତ୍ତାପୁର ସମିତି ସଭ୍ୟ ଦିବାକର ପ୍ରଧାନ।
ଆରତୀ ସାହୁ। ମୁଇଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ମୋତେ ଏଇ ପଞ୍ଚାୟତ ମୁଇଁ ସରପଞ୍ଚ ବୋଲିକି ବହୁତ ଖୁସି। ଗାଁ ଲୋକ ମୋତେ ବହୁତ ଖୁସି କରୁଛନ୍ତି, ସେଥିଲାଗି ମୁଇଁ ବହୁତ ଖୁସିରେ ଅଛି।
ଭର୍ତ୍ତାପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଶତ ଚେଷ୍ଟା କରିବୁ ଆଉ ସରକାରଙ୍କ ଯାହା ଯୋଜନା ଅଛି, ପୁରା ତଳ ସ୍ତରରେ ପହଞ୍ଚାଇବା ଲାଗି ଚେଷ୍ଟା କରିବୁ।
ଆପଣ କ'ଣ ଗରିବ ହିତାଧିକାରୀ ପାଖରେ ଯେମିତି ଶୁଭେଚ୍ଛା ଯେନ୍ତା ଜମି ବାର୍ତ୍ତା ଆସୁଛି, ଆପଣଙ୍କ ପାଖରେ ଯୋଜନା ସପକ୍ଷ ହିସାବରେ ପହଞ୍ଚାଇବେ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ରୂପେ ପହଞ୍ଚାଇବାକୁ ଚେଷ୍ଟା କରିବୁ।
ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି। ଜଗତସିଂହପୁର ସ୍ଥିତ ସୋମନାଥ ମନ୍ଦିରରୁ ଚୋରି। ସଦର ଥାନା ଅନ୍ତର୍ଗତ ତଥା ଜଗତସିଂହପୁର ସହରର ପ୍ରସିଦ୍ଧ ଶୈବପୀଠ ମୁଚୁକୁନ୍ଦ ସୋମନାଥ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ନେଇ ଜଗତସିଂହପୁର ଥାନାରେ ଅଭିଯୋଗ ହୋଇଛି। ମନ୍ଦିର ସେବକ ପ୍ରଭାକର ନାୟକଙ୍କ ଅଭିଯୋଗରେ ଦର୍ଶାଇଛନ୍ତି କି ଭୋର 4ଟା ସମୟରେ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ନିମନ୍ତେ ଆସିବା ସମୟରେ ମନ୍ଦିରର ମୁଖ୍ୟ ଫାଟକରେ ତାଲା ଭଙ୍ଗାଯାଇଥିବା ଦେଖିବା ସହ ମନ୍ଦିରରୁ ଚୋରି ହୋଇଥିବାର ଖବର ଦେଇଥିଲେ। ଏହା ଶୁଣିବା ପରେ ମନ୍ଦିରର ପୂଜକ ସଙ୍ଗେ ସଙ୍ଗେ ଜଗତସିଂହପୁର ସଦର ଥାନାରେ ଜଣାଇଥିଲେ। ତେବେ ମନ୍ଦିରର ହୁଣ୍ଡିରୁ ପାଖାପାଖି 20ରୁ 25 ହଜାର ଟଙ୍କା ସୁନା ଏବଂ ରୂପାର ଅଳଙ୍କାର ଚୋରି ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମନ୍ଦିରରୁ ଚୋରି ହୋଇଥିବାକୁ ନେଇ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।
ପଲ୍ସ ପୋଲିଓ ଟୀକାଦାନ ଶୁଭାରମ୍ଭ, 555ଟି କେନ୍ଦ୍ରରେ 2220 କର୍ମଚାରୀ ନିୟୋଜିତ। ଜଗତସିଂହପୁର ଜିଲ୍ଲାର ପଲ୍ସ ପୋଲିଓ ଟୀକାଦାନ କାର୍ଯ୍ୟକ୍ରମର ରବିବାର ଶୁଭାରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂତନ ଓପିଡି ବିଲ୍ଡିଂଠାରେ ଜନ୍ମରୁ 5 ବର୍ଷର ଶିଶୁଙ୍କୁ ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସ ପୋଲିଓ ବୁନ୍ଦା ପ୍ରଦାନ କରି ଶୁଭାରମ୍ଭ କରିଥିଲେ। ଜଗତସିଂହପୁର ଜିଲ୍ଲାରେ 79ଟି ହାଇରିସ୍କ ଅଞ୍ଚଳ ଚିହ୍ନଟ କରାଯାଇଛି। ଜିଲ୍ଲାରେ 34ଟି ଟ୍ରାଞ୍ଜିଟ୍ ପଏଣ୍ଟରେ 68 ଜଣ ଭ୍ୟାକ୍ସିନେଟର ଜିଲ୍ଲାର ବିଭିନ୍ନ ମନ୍ଦିର ଓ ବଜାରରେ ଶିଶୁଙ୍କୁ ପୋଲିଓ ବୁନ୍ଦା ପ୍ରଦାନ କରିବେ। ଆଜି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅତିରିକ୍ତ ଚିକିତ୍ସା ଅଧିକାରୀ, ପରିବାର ଓ କଲ୍ୟାଣ ବିଭାଗ ଡାକ୍ତର ପ୍ରମୋଦ କୁମାର ବାରିକ, ଡେପୁଟି ମ୍ୟାନେଜର ପ୍ରଜନନ ଓ ଶିଶୁ ସ୍ୱାସ୍ଥ୍ୟ ସୁକାନ୍ତ କୁମାର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ଭ୍ୟାକ୍ସିନ୍ ଲଜିଷ୍ଟିକ୍ ମ୍ୟାନେଜର ପାର୍ଥସାରଥୀ କରିଶର୍ମା, cold chain technician Manoranjan Mohapatra, immunisation assistant Rajesh Kumar ପତି, ମହିଳା କର୍ମଚାରୀ, ଆଶାକର୍ମୀ ଉପସ୍ଥିତ ଥିଲେ। 28 ଓ ମାର୍ଚ୍ଚ 1 ତାରିଖରେ ଭ୍ୟାକ୍ସିନେଟର ଘରକୁ ଘର ବୁଲି ପଲ୍ସ ପୋଲିଓ ବୁନ୍ଦା ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ଜଗତସିଂହପୁରରୁ ସୁମନ ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।